ପରୀକ୍ଷା ଉପଯୋଗୀ ରୂଢ଼ି ଓ ଲୋକବାଣୀ ଉପରେ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ରୂଢ଼ି ଓ ଲୋକବାଣୀ ଉପରେ କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, କୁହା ମୁଣ୍ଡା କପିଳା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଯାହାର ନାଁ କପିଳା, ଅପସନ୍ ବି କପିଳା ପରି ଭାଗ୍ୟବାନ, ଅପସନ୍ ସି କପିଳାର ମୁଣ୍ଡ ସବୁବେଳେ କୁହେ, ଅପସନ୍ ଡି ଯେ ବହୁ ଅବାନ୍ତର କଥା କୁହେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଯେ ବହୁ ଅବାନ୍ତର କଥା କୁହେ। କୋଶ୍ଚିନ୍ ନମ୍ବର 2, ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା। କୋଶ୍ଚିନ୍ ନମ୍ବର 3, ପାଲିଙ୍କି ଉପରେ ପାଟଛତା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କ୍ଷତି ଉପରେ କ୍ଷତି, ଅପସନ୍ ବି ଲାଭ ଉପରେ ଲାଭ, ଅପସନ୍ ସି ଉନ୍ନତି ଉପରେ ଉନ୍ନତି, ଅପସନ୍ ଡି ଖରାପ ଉପରେ ଖରାପ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଉନ୍ନତି ଉପରେ ଉନ୍ନତି। କୋଶ୍ଚିନ୍ ନମ୍ବର 4, ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦରିଦ୍ରର ପାଞ୍ଚଟି ଅକ୍ଷର, ଅପସନ୍ ବି ଦରିଦ୍ରର ଚିନ୍ତା, ଅପସନ୍ ସି ଦରିଦ୍ରର ପାଞ୍ଚଟି ଆଖି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦରିଦ୍ରର ଚିନ୍ତା। କୋଶ୍ଚିନ୍ ନମ୍ବର 5, ଦିଅଁ ଦେଖା କଦଳୀ ବିକା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଠାକୁରଙ୍କ ପାଖେ କଦଳୀ ବେପାରୀ ବସିଥାଏ, ଅପସନ୍ ବି ମନ୍ଦିରକୁ ଗଲେ କଦଳୀ ବେପାରୀକୁ ଦେଖିବାକୁ ମିଳେ, ଅପସନ୍ ସି ଏକା ସମୟରେ ଦୁଇ କାର୍ଯ୍ୟ ସାଧନ କରିବା, ଅପସନ୍ ଡି ଏକା ସମୟରେ ଦେବତା ଓ କଦଳୀ ବେପାରୀକୁ ଦେଖିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଏକା ସମୟରେ ଦୁଇ କାର୍ଯ୍ୟ ସାଧନ କରିବା। କୋଶ୍ଚିନ୍ ନମ୍ବର 6, ଦେହ ଛଡ଼ା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେହରୁ ଛାଡ଼ିଯିବା, ଅପସନ୍ ବି ଦାୟିତ୍ୱହୀନ, ଅପସନ୍ ସି ଦୂର ସମ୍ପର୍କୀୟ, ଅପସନ୍ ଡି ଅତି ବିଶ୍ୱାସୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦାୟିତ୍ୱହୀନ। କୋଶ୍ଚିନ୍ ନମ୍ବର 7, ବାର ଦ୍ୱାର ଶୁଣ୍ଢିପିଣ୍ଡା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆ ଘର ତା ଘର ବୁଲିବା, ଅପସନ୍ ବି ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲିବା, ଅପସନ୍ ସି ଦୁଃଖ ଉପରେ ଦୁଃଖ, ଅପସନ୍ ଡି ଆ ଦୁଆରେ ତା ଦୁଆରେ ଶୋଇବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲିବା। କୋଶ୍ଚିନ୍ ନମ୍ବର 8, ବେଡ଼ି ଉପରେ କୋରଡ଼ା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କଷ୍ଟ ଉପରେ କଷ୍ଟ, ଅପସନ୍ ବି ଅସମ୍ଭବ ବିଷୟ, ଅପସନ୍ ସି ଦୁଃଖ ଉପରେ ଦୁଃଖ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଦୁଃଖ ଉପରେ ଦୁଃଖ। କୋଶ୍ଚିନ୍ ନମ୍ବର 9, ଲଗା ନା ପଘା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ନୀତି ନିୟମ ନ ମାନିବା, ଅପସନ୍ ବି ଦାୟିତ୍ୱ ବହନ କରିବା, ଅପସନ୍ ସି ନୀତି ନିୟମ ମାନି ଚଳିବା, ଅପସନ୍ ଡି ବାନ୍ଧି ରଖିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନୀତି ନିୟମ ନ ମାନିବା। କୋଶ୍ଚିନ୍ ନମ୍ବର 10, ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ହାରିଯିବା, ଅପସନ୍ ବି ଶୋଚନୀୟ ଅବସ୍ଥା, ଅପସନ୍ ସି ନଇଁ ପଡ଼ିବା, ଅପସନ୍ ଡି ଦୁର୍ବଳ ବା ଅସହାୟ ହେବା।
ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଦୁର୍ବଳ ବା ଅସହାୟ ହେବା। କ୍ୱେଶ୍ଚିନ୍ ନମ୍ବର 11, ଅତି ଗର୍ବଭାବ ପ୍ରଦର୍ଶନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଓଳିଆରୁ ଗଜା, ଅପସନ୍ ବି ମୁଣ୍ଡ ଟେକି ଚାଲିବା, ଅପସନ୍ ସି ଧରାକୁ ସରା ମଣିବା, ଅପସନ୍ ଡି କୁମ୍ଭୀର କାନ୍ଦଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଧରାକୁ ସରା ମଣିବା। କ୍ୱେଶ୍ଚିନ୍ ନମ୍ବର 12, ଦରିଦ୍ର ଲୋକର ଚିନ୍ତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଅଠାକାଠିରେ ପଡ଼ିବା, ଅପସନ୍ ବି ଅଳପ ଧନ ବିକଳ ମନ, ଅପସନ୍ ସି ପେଟ ପୋଷ ନାହିଁ ଦୋଷ, ଅପସନ୍ ଡି ଧରାକୁ ସରା ମଣିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଳପ ଧନ ବିକଳ ମନ। କ୍ୱେଶ୍ଚିନ୍ ନମ୍ବର 13, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି କୂପମଣ୍ଡୁକ, ଅପସନ୍ ସି ଚକେ ଗଲେ ବାର ହାତ, ଅପସନ୍ ଡି ଛୋଟ ସାପର ବଡ଼ ବିଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଛୋଟ ସାପର ବଡ଼ ବିଷ। କ୍ୱେଶ୍ଚିନ୍ ନମ୍ବର 14, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଦୃଢ଼ ବଚନ, ଅପସନ୍ ବି ମଜବୁତ, ଅପସନ୍ ସି ଶକ୍ତିଶାଳୀ, ଅପସନ୍ ଡି କଠିନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଦୃଢ଼ ବଚନ। କ୍ୱେଶ୍ଚିନ୍ ନମ୍ବର 15, ଖୁବ୍ କଷ୍ଟକର କଥା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଖୁବ୍ କଷ୍ଟକର କଥା, ଅପସନ୍ ବି କାଠିକର ପାଠ, ଅପସନ୍ ସି କଅଁଳ ଲୁହାକୁ ଉଇ ଖାଏ, ଅପସନ୍ ଡି କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି କାଠିକର ପାଠ। କ୍ୱେଶ୍ଚିନ୍ ନମ୍ବର 16, ଅଦା ବେପାରୀର ଜାହାଜ ମୂଲ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଅନଧିକାର ଚର୍ଚ୍ଚା, ଅପସନ୍ ବି ଅଧିକ କହିବା, ଅପସନ୍ ସି ବହୁତ ଗପିବା, ଅପସନ୍ ଡି ଅଧିକାର କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅନଧିକାର ଚର୍ଚ୍ଚା। କ୍ୱେଶ୍ଚିନ୍ ନମ୍ବର 17, ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଅଠାକାଠିରେ ପଡ଼ିବା, ଅପସନ୍ ବି ଧରାକୁ ସରା ମଣିବା, ଅପସନ୍ ସି ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଅନ୍ଧ ଥରେ ବାଡ଼ି ହଜାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅନ୍ଧ ଥରେ ବାଡ଼ି ହଜାଏ। କ୍ୱେଶ୍ଚିନ୍ ନମ୍ବର 18, ବିପଦକୁ ନିଜେ ନିଜେ ଡାକି ଆଣିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବି ଆ ବଳଦ ମତେ ବିନ୍ଧ, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ଡି ଆଗତ ଚଢ଼େଇକି ବେସର କଟା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆ ବଳଦ ମତେ ବିନ୍ଧ। କ୍ୱେଶ୍ଚିନ୍ ନମ୍ବର 19, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଆକାଶ କଇଁଆ ଚିଲିକା ମାଛ, ଅପସନ୍ ବି କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ସି ଓଳିଆରୁ ପଡ଼ି ଗଜା, ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। କ୍ୱେଶ୍ଚିନ୍ ନମ୍ବର 20, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଅପସନ୍ ଏ ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ବି ଛୋଟ ସାପର ବଡ଼ ବିଷ, ଅପସନ୍ ସି ଖଣ୍ଡାଧାରରେ ଚାଲିବା, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅଣ୍ଟି ଛୁରୀ ତଣ୍ଟି କାଟେ।
ମୋର ଯଦି ଏହି ରୂଢ଼ି ଓ ଲୋକବାଣୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।